ଫୁଲବାଣୀ ସଭାଗୃହଠାରେ ଶ୍ରୀ ସତ୍ୟସାଇ ବାଲ ବିକାଶ ସଂଗଠନର ଦୁଇଦିନିଆ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ସମସ୍ତ 30 ଜିଲ୍ଲାରୁ ସଂଗଠନର କର୍ମକର୍ତ୍ତା ଗୁରୁଜୀମାନେ ଯୋଗ ଦେଇଥିଲେ। କୁନି କୁନି ପିଲାମାନଙ୍କୁ କିପରି ଆମର ସଂସ୍କୃତି, ପରମ୍ପରା, ବୌଦ୍ଧିକ ଜ୍ଞାନ, ନୀତି ନିୟମ, ଆଚରଣ, ଉଚ୍ଚାରଣରେ ସମୃଦ୍ଧ କରିବା, ତାହା ହିଁ ବାଲ ବିକାଶ ସଂଗଠନର ଲକ୍ଷ୍ୟ। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଓ ପ୍ରକ୍ରିୟାକୁ ନେଇ ବିଶଦ ଆଲୋଚନା ଓ ତାଲିମ ପ୍ରଦାନ କରିଥିଲେ ବିଶିଷ୍ଟ ବ୍ୟକ୍ତି। ରାଜ୍ୟ ଶ୍ରୀ ସତ୍ୟସାଇ ସଂଗଠନର କର୍ମକର୍ତ୍ତା ମଧ୍ୟ ଏଥିରେ ଯୋଗ ଦେଇଥିଲେ। କନ୍ଧମାଳ ଜିଲ୍ଲାର ବାଲ ବିକାଶ ସଂଗଠନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମଧୁସୂଦନ ମହାପାତ୍ର, ରାଜ୍ୟ ସଂଗଠନ କନ୍ଧମାଳ ଜିଲ୍ଲାର ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆମେ ଗତ 2 ଦିନ ଧରି ଏ ଯେଉଁ କାର୍ଯ୍ୟକ୍ରମ କରୁଛୁ ଏଠି ଆମର ଫୁଲବାଣୀଠାରେ, ସମଗ୍ର ରାଜ୍ୟରୁ ଆମର ଗୁରୁମାନେ, ଅଭିଜ୍ଞ ଗୁରୁମାନେ ଆସିଛନ୍ତି, ରାଜ୍ୟ ସ୍ତରର ଆମର କର୍ମକର୍ତ୍ତାମାନେ ଆସିଛନ୍ତି, ପୂଜ୍ୟ ରାଜ୍ୟ ସଭାପତି ମଧ୍ୟ ଆମ ପାଖରେ ଅଛନ୍ତି ଏବଂ ସେମାନେ ଆମକୁ ମାର୍ଗଦର୍ଶନ ଦେଉଛନ୍ତି ଗ୍ରାଉଣ୍ଡ ଲେଭେଲରେ ଆମେ କେମିତି ଏ ବାଲ ବିକାଶ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ। ଏଥିପାଇଁ ଗୋଟେ କର୍ମଶାଳାର ଆୟୋଜନ କରାଯାଇଛି।
ଗତ 2 ଦିନ ହେଲାଣି ଆମର ରାଜ୍ୟସ୍ତରୀୟ ବାଲ ବିକାଶ ଗୁରୁମାନଙ୍କର ଗୋଟେ ସମ୍ମିଳନୀ ଚାଲିଛି ଏଠି ଫୁଲବାଣୀଠାରେ। ସତ୍ୟସାଇ ସେବା ସଂଗଠନ ଓଡ଼ିଶା ଦ୍ୱାରା ଗୋଟେ କାର୍ଯ୍ୟକ୍ରମ ଚାଲିଛି ଶ୍ରୀ ସତ୍ୟସାଇ ବାଲ ବିକାଶ, ଯାହାଦ୍ୱାରା ମୂଲ୍ୟବୋଧ ଶିକ୍ଷା ପିଲାମାନଙ୍କୁ 6 ବର୍ଷରୁ ନେଇକି 15 ବର୍ଷ ପିଲାମାନଙ୍କୁ ମୂଲ୍ୟବୋଧ ଶିକ୍ଷା ଦିଆଯାଏ। ଆଉ ଏହି ଶିକ୍ଷା ଗୋଟେ ନନ୍ ଫର୍ମାଲ୍ ୱେରେ ପ୍ରତି ରବିବାର ଆମର ସାଇ ସେଣ୍ଟର୍ସରେ କିମ୍ବା ଭକ୍ତମାନଙ୍କର ଘରେ କିମ୍ବା ଅନେକ ସ୍କୁଲ୍ସରେ, ସ୍କୁଲ ବାଲ ବିକାଶ ବି ଆମର ହୁଏ, ଗାଁରେ ହଉ କି ସହରାଞ୍ଚଳରେ ହଉ, ଅନେକ ଜାଗାରେ ଏହି ପ୍ରୋଗ୍ରାମ ଚାଲିଛି। ଯେହେତୁ ଆଜିକାର ପିଲାମାନେ ଭାରତୀୟ ସଂସ୍କୃତି, ଆଧ୍ୟାତ୍ମିକତା ଏସବୁଠୁ ବହୁତ ଦୂରେଇ ଯାଇଛନ୍ତି, ସେମାନଙ୍କୁ ଏହି ଦିଗକୁ ଆଣିବା ପାଇଁ ଆମର ଏଇ ପ୍ରଚେଷ୍ଟା ହେଉଛି ଶ୍ରୀ ସତ୍ୟସାଇ ବାଲ ବିକାଶ। ଆଉ ଏଇ ବାଲ ବିକାଶ ମୁଭମେଣ୍ଟକୁ ଯେଉଁମାନେ ଗ୍ରାଉଣ୍ଡ ଲେଭେଲରେ ଯେଉଁମାନେ ତାକୁ ଆଗକୁ ନେଉଛନ୍ତି, ସେମାନେ ହେଉଛନ୍ତି ବାଲ ବିକାଶ ଗୁରୁ ଆଉ ଗୁରୁମା ମାନେ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କର ରିପୋର୍ଟ, ଖବର ଓଡ଼ିଶା।